ଆଜି ହେଉଛି ଗଣେଶ ଚତୁର୍ଥୀ। ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୁଏ ପାର୍ବଣର ଋତୁ। ଚଳଚଞ୍ଚଳ ହୋଇଉଠେ ଗାଁ ଗଣ୍ଡା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସବୁ ମହଲରେ ପକାଇଛି ପ୍ରଭାବ। ବିକ୍ରି ହୋଇନାହିଁ ଗଣେଶ ମୂର୍ତ୍ତି। ଆଗକୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା, ମାତ୍ର ଏବେ ବି ଅନିଶ୍ଚିତତାରେ ପ୍ରସିଦ୍ଧ ପାରାଦୀପର ବିଶ୍ୱକର୍ମା ପୂଜା। କରୋନା ଛଡ଼େଇ ନେଇଛି ମୂର୍ତ୍ତି କାରିଗର ଏବଂ ଟେଣ୍ଟ ବ୍ୟବସାୟୀଙ୍କର ବର୍ଷକର ଆହାର। ଯେଉଁଠି 1.5-2 ମାସ ଆଗରୁ ଚଳଚଞ୍ଚଳ ଲାଗେ, ସେ ସ୍ଥାନ ଆଜି ଖାଁ ଖାଁ। ଗଣେଶ ପୂଜାଠାରୁ ଓଡ଼ିଶାରେ ଆରମ୍ଭ ହୁଏ ପାର୍ବଣର ଋତୁ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠେ ପଲ୍ଲୀଠୁ ସହର। ଏହି ପର୍ବଗୁଡ଼ିକରେ ମୂର୍ତ୍ତି କାରିଗର ଏବଂ ଟେଣ୍ଟ ବ୍ୟବସାୟୀ ବର୍ଷକର ଚଳାଇବା ପାଇଁ ବ୍ୟବସାୟ କରିଥାନ୍ତି। ମାତ୍ର ଚଳିତ ବର୍ଷ କରୋନା କଟକଣା ଏମାନଙ୍କ ପାଇଁ ଦୁଃଖ ଆଣିଦେଇଛି। କୌଣସି ସ୍ଥାନରେ ମଣ୍ଡପ ତିଆରି ଉପରେ କଟକଣା ଯୋଗୁଁ ଟେଣ୍ଟ ବ୍ୟବସାୟୀ ହାତ ବାନ୍ଧି ବସିଥିବା ବେଳେ ମୂର୍ତ୍ତି କାରିଗର ମଧ୍ୟ ହତାଶ ହୋଇଛନ୍ତି। ପ୍ରତିବର୍ଷ 500ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 150ରୁ 200ଟି ଛୋଟ ମୂର୍ତ୍ତି ବିକ୍ରି ହୋଇଛି। ଘରେ ଗଦା ହୋଇ ରହିଛି ଗଣେଶଙ୍କର ମୂର୍ତ୍ତି ସହ ମା ଖୁଦୁରୁକୁଣୀ। ସେହିପରି ଗଣେଶ ପୂଜାରେ ବିଭିନ୍ନ ଗାଁରେ ପୂଜା ମଣ୍ଡପ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଟେଣ୍ଟ ବ୍ୟବସାୟୀ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଡିଜେ ଲାଇଟ୍ ଗେଟ୍ ଠାରୁ ଆରମ୍ଭ କରି ବାଉଁଶ ପର୍ଯ୍ୟନ୍ତ ସମସ୍ତ ଜିନିଷ ଖତ ଖାଇବାରେ ଲାଗିଛି। ଏପରିକି ପାରାଦୀପର ବିଶ୍ୱକର୍ମା ପୂଜା ଆଉ ଦିନ କେଇଟା ଥିଲେ ମଧ୍ୟ ଏବେ ବି କୌଣସି କଲ୍ ଆସୁନାହିଁ। ରାଜ୍ୟ ସରକାର ଏହି ବୃତ୍ତିକୁ ଆଦରି ଚଳୁଥିବା ଲୋକଙ୍କୁ ବଞ୍ଚିବା ପାଇଁ କୋଭିଡ-19 ନିୟମରେ ପରିବର୍ତ୍ତନ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରିବା ପାଇଁ ଅନୁମତି ଦେବାକୁ ସେମାନେ ନିବେଦନ କରିଛନ୍ତି।
ଆମର ଏଇଟା ହେଉଛି, ଆମେ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଯାଙ୍କ ଏଇଟା ହେଉଛି ଆମେ ଯେହେତୁ କୁମ୍ଭକାର, ଆମର କୌଳିକ ବୃତ୍ତି ହେଉଛି ମୂର୍ତ୍ତି ତିଆରି କରିବା। ତ ଯାହା ବି ଆଗରୁ ଯେମିତି ସେମିତି ଥିଲା, ଚାଲୁଥିଲା ସଂସ୍ଥା, ସେମିତି ଯାହା ପେଟ ପୋଷୁଥିଲୁ। ବର୍ତ୍ତମାନ ଏ କୋରୋନା ପାଇଁ ଏଭଳି ପରିସ୍ଥିତି ହେଇଛି, ଯାହାକି ପ୍ରଥମ କାମ ହେଲା ତାର ମାଟି ମିଳିଲାନି। ମାଟି ଗାଡ଼ିବାଲା କେହି ରାଜି ହେଲେନି ଆଣିବା ପାଇଁ ଲକଡାଉନ ଯୋଗୁରୁ। ତାପରେ ମାଟି ବହୁତ କଷ୍ଟମଷ୍ଟେ ଯେତିକି ଆଣିଲୁ, ନିଜେ ଖୋଳିକିରି ଆଉ ଅଧିକା ପଇସା ଦେଇକିରି ଟିକେ ଆଣିଲୁ। ଆଣିଲା ପରେ ବି କଲର୍ ବି କଟକରୁ ଆସିପାରୁନି। ଯେଉଁ କଲର୍ ଅଛି ଆର ବର୍ଷରେ, ସେ କଲର୍ ଦୋକାନୀମାନେ 110 ଟଙ୍କା ଜାଗାରେ 20 ଟଙ୍କା ନେଉଛନ୍ତି। ସେ ଗୋଟେ କଥା। ତାପରେ ଦ୍ୱିତୀୟରେ ଠାକୁର, ଆମର ଖୁଦୁରୁକୁଣୀ ପୂଜାଟା, ଖୁଦୁରୁକୁଣୀ ଆମର ମିନିମମ୍ 500 ଠାକୁର ଆମେ ସେଲିଂ କରୁ। ଏମିତିକି ଗାଁରେ ଆହୁରି 30-40 ଘର ଆମର ଏଇ କୁମ୍ଭକାର ଜାତି ଏଇ କାମ କରନ୍ତି। ସମସ୍ତେ ଠାକୁର କରିଥିଲେ। ଆମର 400-500 ଠାକୁର ଯିବା କଥା, ଏ ବର୍ଷ 300 ଠାକୁର କରିଥିଲୁ, ଆହୁରି 150 ଠାକୁର ଥୁଆ ହେଇଛି, କେହି ନେଲେନି। ତାପରେ ଗଣେଶ ଠାକୁର ସେମିତି ବି ଛୋଟ ଛୋଟ ବଡ଼ ଠାକୁର ଯେଉଁ ଆସେ ପାରାଦ୍ୱୀପରୁ, ଲୋକାଲରୁ ଆସେ, ସେ ବି ଟୋଟାଲ କ୍ଲବ୍ ଫ୍ଲବ୍ ପୂଜା ହେଲାନି। ସେ ବଡ଼ ଠାକୁର ପୁରା ବନ୍ଦ। ଆଉ ଏଇ ଛୋଟ ଠାକୁର ଛାଞ୍ଚ ଉଠା ଠାକୁର କରୁଥିଲୁ। ଛାଞ୍ଚ ଉଠା ଠାକୁର କଲା ପରେ ବି ଯାଇ 100-150 ଖଣ୍ଡେ ପିସ୍ କରିଥିଲୁ। ଏବେ ବି ଠାକୁର ଥୁଆ ହେଇଛି, ଯାଉନି। ଆଉ ଯେଉଁ ଠାକୁର 200 ଟଙ୍କା 250 ଟଙ୍କା ଯିବା କଥା, ସେ 100 ଟଙ୍କା 150 ଟଙ୍କା ଯାଚୁଛନ୍ତି, ଯାହାକି ଆମର ରଙ୍ଗ ପଇସା ଉଠୁନି, ଆଉ ମଜୁରୀ ତ ଦୂରର କଥା। ବାକି ରହିଲା ଆମର ବିଶ୍ୱକର୍ମା ପୂଜା, ଓଡ଼ିଶା ପ୍ରସିଦ୍ଧ ପାରାଦ୍ୱୀପ ବିଶ୍ୱକର୍ମା ପୂଜା ସମସ୍ତେ ଜାଣନ୍ତି। ଆମର ପାରାଦ୍ୱୀପରେ 5ଟା ଷ୍ଟଲ୍ ଆମେ କରୁ। ଯାଇ କିଛି ଆଗରୁ ଜଗତସିଂହପୁର ପିଲା ଆଣି ରଖୁ, ଆଉ ବାକି ଆମ ଘର 7-8ଟା ପରିବାର ଚଳନ୍ତି ତାଙ୍କ ମଜୁରୀ ନେଇକରି। ସିଏ ଟୋଟାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା ଫଳରେ ସିଏ ଟୋଟାଲ ବନ୍ଦ।
ଗଣେଶ ପୂଜାରୁ ଆରମ୍ଭ ହୋଇକି କାର୍ତ୍ତିକ ପୂଜାରେ କାର୍ତ୍ତିକେଶ୍ୱରଙ୍କ ପାଖରେ ଶେଷ ହୁଏ। ବର୍ତ୍ତମାନ ଆମର ଏଇଟା ହେଉଛି ଆମ ଟେଣ୍ଟ ମାଲିକମାନଙ୍କ ପାଇଁ ଏଇଟା ହେଉଛି ମାନେ ବର୍ଷର ଆରମ୍ଭ। କିନ୍ତୁ କ'ଣ କରାଯିବ, ବର୍ତ୍ତମାନ ଏ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସାରା ପୃଥିବୀକି ଗ୍ରାସ କରିଛି, ତେଣୁକରି ବର୍ତ୍ତମାନ ସମୟରେ ଆମେ ପୁରା ଅସହାୟ। 6 ମାସ ହେଲାଣି ଆମର ଯେଉଁ ପରିସ୍ଥିତି, ଆମେ ଟେଣ୍ଟ ମାଲିକମାନେ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷର ଟେଣ୍ଟ ମାଲିକମାନେ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ଅଛନ୍ତି। ଓଡ଼ିଶା କଥା ଛାଡ଼ନ୍ତୁ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ମିନିମମ୍ 1000 ଟେଣ୍ଟ ମାଲିକମାନେ ଅଛନ୍ତି, ଯେଉଁମାନେ ସାଜସଜା କରନ୍ତି, ପୂଜା ପାର୍ବଣ କରନ୍ତି। ବର୍ତ୍ତମାନ କାହା ମୁହଁରେ ସରସ ନାହିଁ। ସବୁଠୁ ଦୁଃଖର କଥା, ଯାହାର ପରିଚୟରେ ଆମେ ବଞ୍ଚିଥିଲୁ ପାରାଦ୍ୱୀପକି ନେଇକରି, ସେ ପାରାଦ୍ୱୀପ ସାରା ଭାରତବର୍ଷରେ ଗୋଟେ ନିଆରା ପୂଜା ପାର୍ବଣ କରାଯାଏ ବିଶ୍ୱକର୍ମା ପୂଜା, ଯେଉଁଟାକି ଆମେ ପ୍ରତିବର୍ଷ ଅଗଷ୍ଟ 20 ତାରିଖରେ ମୋର ଭୂମି ପୂଜା କରାଯାଏ। ଆଜି ପର୍ଯ୍ୟନ୍ତ ସେ ଅନୁଷ୍ଠାନ କେବେ ମୋତେ ଖୋଜିନି କୌଣସି ମାନେ ଏ କରୋନା ସକାଶେ। ବର୍ତ୍ତମାନ ଆଶା କରାଯାଉନି ଯେ ଯଦି ଅନୁଷ୍ଠାନ କରୋନା ଦୂର ହୋଇଯାଏ ବି ଚାହିଁଲେ ଆମେ କରିପାରିବୁ ନା। କାହିଁକି ନା ସେ ମିନିମମ୍ ମାସରୁ ଦେଢ଼ ମାସ ଲାଗେ ପୂଜା କାମ କରିବା ପାଇଁ, ତୋରଣ କରିବା ପାଇଁ। ତେଣୁକରି ଏଇଟା କେବେ ତ ସମ୍ଭବ ନୁହେଁ ଯେ ଆଉ କରିହେବ ନାହିଁ, ଆଉ କି କରୋନା ଦୂର ହେବ ବୋଲି କେବେ ଆଶା ନାହିଁ ବର୍ତ୍ତମାନ।
ଯଦି ଆଶା ଥାଏ ବି, ଆମେ ବି ଆଉ ପୂଜା କାମ କରିପାରିବୁ ନାହିଁ, କାହିଁକିନା ଆମ ପାଇଁ ସମୟ ନାହିଁ। 6 ମାସ ପୂର୍ବରୁ ଏସବୁ ପୂଜା ପାଇଁ ଆୟୋଜନ କରାଯାଏ। ଅନୁଷ୍ଠାନ ମାନେ ଯେଉଁ କମିଟି ସବୁ ଅଛି ଆମ ସାଙ୍ଗରେ ପୂଜା ଯିଏ କରନ୍ତି, ମୁଁ ତ ଗୋଟିଏ ଅନୁଷ୍ଠାନରେ ଦୀର୍ଘ ଦିନ ଧରି କାମ କରି ଆସୁଛି, ଯେଉଁଟା ସୁନାମ ଅଛି ସେ ଅନୁଷ୍ଠାନରେ ଏବଂ ସେ ଅନୁଷ୍ଠାନ ବହୁତ ସମ୍ମାନିତ କରିଛି। ତେଣୁକରି ବର୍ତ୍ତମାନ ଆମେ ପାରାଦ୍ୱୀପର କୌଣସି ପୂଜା ବି କାମ ହେଇପାରିବ ବୋଲି ଆଶା ନାହିଁ।
କରୋନା କଟକଣା ଯୋଗୁଁ ଏହି ପର୍ବପର୍ବାଣୀ ଗୁଡ଼ିକରେ ନିଜର ଗୁଜୁରାଣ ମେଣ୍ଟାଉଥିବା ବ୍ରାହ୍ମଣ ଏବଂ ଛୋଟ ବଡ଼ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପାରାଦୀପ ବିଶ୍ୱକର୍ମା ପୂଜା ଉପରେ ଶହ ଶହ ପରିବାର ନିର୍ଭର କରିଥାନ୍ତି। ଏପରିକି ରାଜ୍ୟ ବାହାରର ମୂର୍ତ୍ତି ଏବଂ ଟେଣ୍ଟ କାରିଗର ଦେଢ଼ ମାସ ପୂର୍ବରୁ ପାରାଦୀପରେ ପହଞ୍ଚି ସେମାନଙ୍କର କାର୍ଯ୍ୟରେ ଲାଗିଥାନ୍ତି। ଦୈନିକ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥିବା ଏହି ବିଶ୍ୱକର୍ମା ପୂଜାରେ ମେଲୋଡି ପାର୍ଟି, ଛୋଟ ପିଲା ଖେଳିବା ପାଇଁ ବିଭିନ୍ନ ପ୍ରକାରର ଦୋଳି, ରଙ୍ଗ ବେରଙ୍ଗର ଝିକମିକ ଆଲୋକମାଳାରେ ସଜେଇ ହୋଇଥାଏ ବନ୍ଦର ନଗରୀ। ମାତ୍ର ଚଳିତ ବର୍ଷ ସମସ୍ତ ପ୍ରକାର ବ୍ୟବସାୟୀ ନିରାଶ ହେବାରେ ଆଶଙ୍କା ସୃଷ୍ଟି ହୋଇଛି। ଗଣେଶ ପୂଜା ବେଳକୁ ବନ୍ଦର ନଗରୀ ପାରାଦୀପର ବଡ଼ ପଡ଼ିଆ ମାର୍କେଟରେ ତୋରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମାତ୍ର ଆଜି ବି ଏହି ଜାଗା ଖାଁ ଖାଁ ଲାଗୁଛି। ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ପୂଜାର 4 ମାସ ପୂର୍ବରୁ ପ୍ରଶାସନ ପୂଜା କମିଟିର ବୈଠକ ଡାକି ପ୍ରସ୍ତୁତି ଆରମ୍ଭ କରିଥାଏ। ମାତ୍ର ଚଳିତ ବର୍ଷ ଏପର୍ଯ୍ୟନ୍ତ ପାରାଦୀପ ବନ୍ଦର ଏବଂ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପୂଜା ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି, ଯାହାକୁ ନେଇ ଆଶଙ୍କାରେ ପୂଜା କମିଟି।
ଆଜି ଗଣେଶ ପୂଜା ବିଧି ରଖିବା ପାଇଁ ଯେମିତି ପୂଜା ହେଉଛି, ଅନ୍ୟ ସବୁ ପୂଜାମାନ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ, ସାରା ଭାରତରେ ଯେପରି ପାଳନ କରାହେଉଛି, ବିଭିନ୍ନ ମଠ, ମନ୍ଦିର, ମସଜିଦ୍ ବର୍ତ୍ତମାନ ବନ୍ଦ ହୋଇଛି। କରୋନା ଭଳି ଶତ୍ରୁ ପ୍ରାୟ ସମସ୍ତଙ୍କୁ କବଳିତ କରି ରଖିଛି। ତା ଭୟରେ ଏସବୁ ଜିନିଷକୁ ବାଧ୍ୟ ହୋଇ ସରକାରଙ୍କ ନିର୍ଦ୍ଦେଶ ମାନି ଆମେ ସବୁ ବନ୍ଦ କରିବାକୁ ପଡ଼ୁଛି। ଆସନ୍ତା ବିଶ୍ୱକର୍ମା ପୂଜା କିଭଳି ହେବ କି ହେବ କି ନାହିଁ, ଏ ପର୍ଯ୍ୟନ୍ତ ଆମ କତିକି ପ୍ରଶାସନ ତରଫରୁ କୌଣସି ନିଷ୍ପତ୍ତି ଆସିନି। ସମସ୍ତ ଅନିଶ୍ଚିତ ଭିତରେ ଆମେ ରହିଛୁ। ବିଶ୍ୱକର୍ମା ପୂଜାରେ ଏଠି ଲକ୍ଷାଧିକ ଲୋକ, ଲକ୍ଷାଧିକ ଦର୍ଶକ, ବିଭିନ୍ନ ଗରିବ ଲୋକ ପେଟ ପାଟଣାରେ ତାଙ୍କର ବିଭିନ୍ନ ବ୍ୟବସାୟ କରି ପାରାଦ୍ୱୀପ ଭଳି ଜାଗା ସାରା ଓଡ଼ିଶାରେ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ। ଆମେ ଆଶା କରୁଛୁ ଏଥର ବିଶ୍ୱକର୍ମା ପୂଜା କ'ଣ ହେବ ତା ଆଗ ଦିନ କହିବୁ।
ତ ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼େ ମାସେ ଦେଢ଼ 2 ମାସ ପୂର୍ବରୁ, ତ ଏପର୍ଯ୍ୟନ୍ତ ହେଇନି, କେମିତି କ'ଣ ଆଶା କରୁଛନ୍ତି ଯଦି?
2 ମାସ, ମାସକ ଆଗରୁ ପ୍ରଶାସନ ତରଫରୁ ଯେଉଁ ମିଟିଂ ଡାକି ଆମମାନଙ୍କୁ ବିଭିନ୍ନ ଶୃଙ୍ଖଳା ବିଷୟ, ବିଭିନ୍ନ ଲାଇନ୍, କେମିତି ମେଢ଼ କେଉଁଠି ହେବ, ମେଢ଼ର ପରମିସନ୍ ଇତ୍ୟାଦି ପାରାଦ୍ୱୀପ ପୋର୍ଟ ଇଷ୍ଟେଟ୍ ବିଭାଗ ଏବଂ ରାଜ୍ୟ ସରକାରଙ୍କର ADM ବିଭାଗ, ମ୍ୟୁନିସିପାଲିଟି ବିଭାଗ ଆମକୁ ବାରମ୍ବାର ମିଟିଂ ଡାକି ଆକୁ ସବୁ ପ୍ରସ୍ତୁତ କରାଇ। ଏଥର ଆଉ ପ୍ରାୟ 26 ଦିନ କି 25 ଦିନ ରହିଲା ପୂଜା, ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ମିଟିଂ ଆମକୁ ଡକାଯାଏ ନାହିଁ। ଆମେ ଆଶା କରୁଛୁ ଏଥର ପୂଜା ହେବ କି ନାହିଁ ତା ପ୍ରଶାସନ ପ୍ରଭୁ ବିଶ୍ୱକର୍ମା ହିଁ କହିବେ।
ପାର୍ବଣ ଋତୁ ଆରମ୍ଭ ହୋଇଥିଲେ ମଧ୍ୟ ଲୋକଙ୍କ ମନରୁ ପାର୍ବଣର ସରାଗ ଛଡ଼ାଇ ନେଇଛି କରୋନା କଟକଣା। ବର୍ଷକର ଆହାର ଚିନ୍ତାରେ ମୂର୍ତ୍ତି କାରିଗର ଏବଂ ଟେଣ୍ଟ ବ୍ୟବସାୟୀ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ।